ଭାବିଲି ଯେ ୟାକୁ ଝିଅର ଫ୍ରକ୍ ବନେଇ ଦିଏ କହିକି, ଆଉ ୟାର କଟିଂ ଷ୍ଟିଚିଂ ଭିଡ଼ିଓ ବି କରିଛି, ହେଲେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରେ। ଏଇ ସ୍କ୍ରିନ୍ ଗୁଡ଼ା, ଏଇଗୁଡ଼ା ମେରୁନ୍ କଲର୍ଟା। ତାପରେ ହେଉଛି ୟାର ଯେଉଁ ଡୋର୍ ସ୍କ୍ରିନ୍ଟା ମଗେଇଛି ସେଇ। ନିଦ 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 ନିଦ। ବନ୍ଦ କି ପାଇଁ କରିଦେଉଛ ଗେଟ୍ଟା? ଯାହା ନେବାର ଥାଏ। କାଇଁ ତୋର ହାତଟା କେମିତି ଖେପଚା ହେଲା କହିଲୁ ମୋତେ? ସେଟା କମ୍ପ୍ଲିଟ୍ କରିଛନ୍ତି। ହଁ, ଫାଡ଼ରେ ରଙ୍ଗ କରିଛି, ଫାଡ଼େ କରିନି ସାର୍ ମୁଣ୍ଡ କୁଣ୍ଡେଇ।
ଦେଖେ ଧୁତୁର କର ଭାଇ ଦେଖା ତତେ ସଜେଇ ଦେବାର କଥା ନା।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି ହେଇଛି 5ଟା, ଆଉ ମୁଁ ସକାଳୁ ଉଠିକି ଝିଅର ପ୍ରୋଜେକ୍ଟ ପ୍ରିପେୟାର କରୁଛି। ମାନେ ଗତକାଲି ସେ ଲେଖାଲୁଖି ସାରି ଦେଇଥିଲା, ଖାଲି ତାର ଫଟୋ ମାରିବାର ଥିଲା। ତ ଫଟୋ ଗୁଡ଼ା ମୁଁ ମାରି ସାରିକି ସାଇଡ଼୍ ଗୁଡ଼ା ଟିକେ ଡିଜାଇନ୍ କରିଦେଉଛି, କାହିଁକି ତାର ସବୁବେଳେ କମ୍ପ୍ଲେନ୍ ଥାଏ ଯେ ସାର୍ କୁହନ୍ତି ଡିଜାଇନ୍ କରିବା ପାଇଁ। ତ ସେଇଥିପାଇଁ ମୁଁ ଏମିତି ଲତାପତ୍ର ଯାହା ପାରୁଛି ଟିକେ ସକାଳୁ କରିଦେଉଛି। ଝିଅକୁ ବି ଉଠିବା ପାଇଁ ଥରେ ଯାଇକି ଉଠେଇକି ଆସିଥିଲି, ହେଲେ ସେ ଉଠିନି। ଆଉ ଅଳ୍ପ ସମୟ ପରେ ତାକୁ ଉଠେଇଦେବି, କାହିଁକି ତାଙ୍କର ସ୍କୁଲ ଟାଇମିଂ ଚେଞ୍ଜ ହେଇଗଲାଣି। ଏବେ ଆସିକି 6:30ରେ ଭ୍ୟାନ୍ ଲାଗିଯାଉଛି। ତ ଝିଅକୁ ଡାକିକି ଆସିଥିଲି, ସେ ବି ଉଠି ଯାଇଛି। ରିଚା ଉଠିକି ଝିଅ ପାଇଁ ଟିଫିନ୍ ବନାଉଥିଲେ, କାହିଁକି ସେ ରୁଟି କ୍ଷୀର ଖାଇକି ଯିବ, ଆଉ ପରଟା ଫରଟା କ'ଣ ନେବ, ଟିକେ ଭଜା ବି ବନାଉଥିଲେ। ତ ମୁଁ ଝିଅକୁ କହୁଥିଲି ତୁ ଟିକେ ନିଜେ ପିନ୍ଧ କହିକି, କାହିଁକି ସେ ଏତେ ବଡ଼ ହେଲାଣି, ହେଲେ ବି ମା ଏଇ କପଡ଼ାଟା ଅଲଟେଇ ଦିଅ କହିକି, ମାନେ ସେ ଟି ସାର୍ଟ ଗୁଡ଼ା ବି ଅଲଟେଇବନି, ଧରିକି ଆସିବ। ତ ଛୋଟ ଛୋଟ ଜିନିଷ କରିବା ପାଇଁ ହେଉଛି ଭାରି ବିରକ୍ତି ଲାଗେ, ଯେମିତିକି ନିଜର ଟିକେ କାମ ଥିବ, ସେ ସେତିକି ବି କରୁନଥିବ। ତ ମୁଁ ତାକୁ ସେଇଆ କହୁଥିଲି, ତୁ ନିଜେ କର, ଟାଇମ୍ ହେଲାଣି କହିକି। ଡ୍ରେସ୍ ସେ ଆଜି ନିଜେ ପିନ୍ଧିଛି। ତାପରେ ଆସିକି ମୁଁ ଖାଲି ଚେନ୍ଟା ତାକୁ ଲଗେଇ ଦେଉଥିଲି, ସେଇଟା ସେ ତ ଲଗେଇ ପାରିବନି। ଯାହା ବି ହଉ, ଆଜି ଫାର୍ଷ୍ଟ ଟାଇମ୍ ସେ ତାର ନିଜ ଡ୍ରେସ୍ଟା ନିଜେ ପିନ୍ଧିଛି, ନହେଲେ ସବୁବେଳେ ତାକୁ ଟାଣି ଟାଣି ପିନ୍ଧେଇବା ପାଇଁ ପଡ଼େ। ତ ତାର ପ୍ରୋଜେକ୍ଟ ମୁଁ ରେଡ଼ି କରିଦେଲି। ଆଉ ଅଣ୍ଟା ଏତେ ଜୋରରେ ଦରଜ ହେଉଥିଲା ଗତକାଲି, ଆମ ଘରେ ଯେତିକି ସ୍କ୍ରିନ୍ ଲାଗିଛି ମାନେ ସଫାସୁତୁରା କରି କରିକି ଦେହ ହାତ ବହୁତ ଦରଜ ହେଉଥିଲା। ତ ସକାଳୁ ବି ମୋତେ ଅଣ୍ଟାଟା ପେନ୍ କରୁଥିଲା, ହେଲେ ବି ସେ ଭିତରେ କାମ ଚାଲିଛି। ଝିଅ କହୁଥିଲା ତାଙ୍କର କ'ଣ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେଟ୍ ହେବ, ତ ସେଇଥିପାଇଁ ହେଉଛି ଗୋଟେ କାର୍ଡ଼ ବନେଇବା ପାଇଁ। ସେଇଟା ବି ସେ ଗତକାଲି ରାତିରେ ହିଁ ମୋତେ କହିଲା। ଆଉ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଶୋଇପଡ଼ିଲି 9:30ରୁ ହିଁ, ମୁଁ ଜମାରୁ ବି କିଛି କରିନଥିଲି। ତ ଏବେ ତାକୁ ଖାଇବା ପାଇଁ ବସେଇ ଦେଇକି ହେଉଛି ମୁଁ ତା ପାଇଁ କାର୍ଡ଼ ପ୍ରିପେୟାର କରିଥିଲି। ମାନେ ଲେଖିବାଟା ସେ ଲେଖିବ, ଖାଲି ଡିଜାଇନ୍ ଟିକେ ଯାହା ବି ହଉ ମୁଁ କରିଦେବି। କ'ଣ ଡିଜାଇନ୍ କରିବି ମୋ ମୁଣ୍ଡରେ କିଛି ଆସୁନଥିଲା। ଏଇଠି ମୋ ପାଖରେ କଲର୍ ପେପର୍ ଥିଲା, ଅରେଞ୍ଜ କଲର୍ ପେପର୍ଟା ମୁଁ ସେଇଟା କାଟିକି ମାନେ ଡବଲ୍ ଫୋଲ୍ଡ କରିଦେଇଛି। ଆଉ ଏଇଟା ହେଉଛି ବ୍ଲୁ କଲର୍ ଗୋଟେ ପେପରଟାକୁ ଏମିତି ଫୋଲ୍ଡ କରିକି ହେଉଛି ଉପରେ ଲଗେଇଦେବି ଭାବୁଛି। କେଉଁ ସାଇଡ଼୍ରୁ ବି ଗୋଟେ ଲଗେଇଦେଲେ ଟିକେ ଡିଜାଇନ୍ ହେଇଯିବ। ତ ମୁଁ ସେଇଆ ହିଁ ଦେଖୁଥିଲି କେଉଁ ସାଇଡ଼୍ରୁ ହେଉଛି କହିକି। ତାପରେ ହେଉଛି ଅଠା ମାରିକି ୟାକୁ ମୁଁ ଲଗେଇ ଦେଇଥିଲି। ତ ଏସବୁ କାମ କରିବା ପାଇଁ କ'ଣ ନା ଟିକେ ଶାନ୍ତି ମନରେ ଥିଲେ ବହୁତ ସାରା ଡିଜାଇନ୍ କରି ହୁଏ। ଆଉ ଏବେ ତୁରନ୍ତରେ କହିଲା ବେଳକୁ ନା ସେ ଅଠାଟା ବି ଶୁଖି ନଥିବ, ସେ ଧରିକି ଯିବ ଭଳିଆ ହେବ। ତ ଯାହା ବି ହଉ, ମୁଁ ଏଇଠି ଗୋଟେ ଡିଜାଇନ୍ କରିଛି, ଆଉ ଭାବୁଛି ୟା ଉପରେ ଟିକେ ଛୋଟ ଛୋଟ ହାର୍ଟ କାଟିକି ଲଗେଇଦେବି କହିକି। ଗୋଡ଼ ବହୁତ କାଲି ମୁଁ କଥା ଲଗେଇ ନାହିଁ କେଜାଣି, ମୁଁ ଲଗେଇଥିଲି ସକାଳେ। ତ ମୁଁ ଜଣା ଶୋଇଛି ଏକାଥରେ 12ଟା ବେଳକୁ। ମୁଁ କହୁଛି ବାପରେ, ଶୋଇଲି କେତେବେଳେ, ଉଠିଛି କେତେବେଳେ?
ପୁରା ଧାରେ।
ଆମେ 4ଟା ବେଳେ ଉଠିଲୁ ମାମା ମୁଁ ନା ଥରେ ଶୋଇଗଲୁ।
ତାର ବାପା ଡ୍ୟୁଟି ଗଲେ ବେଳେ ଉଠିଥିଲା। ମୁଁ କହିଲି ଶୋ, ଉଠିଲା କେତେବେଳେ?
ସାଉଥ ପଲା ତାହେଲେ ପଳେଇ।
ମାନେ ମାଉସୀ ବି ପଳେଇ ଆସିଲେ ଆଉ ଥରେ ନା?
ହଁ।
ସାମାନ ପତର ଆଣୁନି?
ସାମାନ ନାଇଁ।
ହଁ, ଠିକ ଅଛି। ଫୁଲ ତୋଳୁଛ?
ଯାଉଛି ଶୁଣି ଶୁଣି ମା ଗାଧେଇ ଯାଉଛନ୍, ଖାଲି ପୂଜା କରି କରିଦେଇଛେ। ନାଇଁ, ମୋର ବାହାର କାମ ଆହୁରି ଅଛି। ନାଇଁ କଲେ ନାଇଁ ବେଶୀ ମୁଁ କେତେ କାଟିନି, ମା ପୂଜା କରିଦେବ, ମା ବ୍ରସ୍ କରୁଛନ୍। ଏଇଟା ଭଲ ଦିଶିଲା ନା ସେ।
ସେଇଟା ଆଜି ସାର୍ ମୁଁ ଅଣ୍ଟା ପିଠି ନାନୀ ପୁରା ଉଠେଇ ନେଇ ପାରୁଛି। କାଲି ଦିନଟା ସାରା ଆଜି କରି କରି ଚାଲ ବସିଛି କଣ କରିକି।
ନାଇଁ, ଯାହାହେଲେ ସ୍କ୍ରିନ୍ ଲଗାଇକି ଅଲଗା ଦିଶେ।
ରହିଲା ଭଳିଆ ଲାଗେ, ମଣିଷ ରହିଲା ଭଳିଆ।
ହଁ, ଏଟା ତ ନାଇଁ, ଭଲ ଦିଶେ।
ହ୍ୟାପି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଲେଖିଦେ।
ଏଇଠି?
ହଁ, ସେଇଠୁ। ଆଉ ଧାଡ଼ି ସିଧା କରିବୁ, ଗୋଟା ବଙ୍କା କରିବୁନି ହେଲା। ତାପରେ ତାର ଉପରେ ନା ଗୋଟେ ବ୍ଲୁ କଲରରେ ଲେଖିଦବୁ ବଡ଼ ବଡ଼ ଅକ୍ଷରରେ। କେତେ ଛୋଟ କଣ ପାଇଁ ଲେଖୁଛୁ? କେତେବେଳେ ବଡ଼ ବଡ଼ ମୁଁ ରାଗିଲି। ଜଲ୍ଦି ଲେଖ, ଜଲ୍ଦି ଲେଖ, ମତେ ବାୟା କରିନି ଆଉ।
ହଁ, ଆମେ ବେକାର ଅଛୁ ଭାବୁଛୁ ତ, ଯେତିକି କାମ ଅଛି ଭ୍ୟାନ୍ ଆସିକି ଦୁଆରୁ ଫେରିଯିବ ଆଉ ମୁଁ ନେଇକି ଛାଡ଼ିବି। ବାବାକୁ ଫୋନ୍ କରି କହିଦେବି। ତୋର ହାତଟା ଭଲ କି କର ଆଉ ଜଲ୍ଦି କର ମାମା, ମୁଣ୍ଡ କୁଣ୍ଡେଇନୁ, ଡେରି ହେଲାଣି।
ନା, ଗୋଟେ ଅପସନ୍ ଚୁଜ୍ କର।
କେମିତି ଭିଣିକି ପୁରା ପକେଇଛୁ ଜିନିଷ।
ତମେ ନିଜ ତମେ
ତୁ ଆଗରୁ କ'ଣ ପାଇଁ କହିପାରୁନି ତୋ ଜିନିଷ ଗୁଡ଼ା ଯାହା ନେବାର ଥାଏ? କାହିଁ ତୋର ହାତଟା କେମିତି ଖେପଚା ହେଲା କହିଲୁ ମୋତେ? ସେଟା କମ୍ପ୍ଲିଟ୍ କରିଛନ୍ତି। ହଁ, ଫାଡ଼ରେ ରଙ୍ଗ କରିଛି, ଫାଡ଼େ କରିନି ସାର୍, ମୁଣ୍ଡ କୁଣ୍ଡେଇନି ଭୂତୁଣୀ।
ହେୟାର ପିନ୍ ପିନ୍ଧି ପଠେଇ ଦିଅ।
ହଁ, ହେୟାର ପିନ୍ ପିନ୍ଧି ପଠେଇଦେବି। ଆଉ ତୁ ପୁରା ଆସିବୁ ବୋଲି ତ ଆମେ ଚିହ୍ନି ପାରିବୁ ନାହିଁ ତତେ, ତୋ ଚୁଟି ଯେମିତି ହେଇଥିବ। ଜଲ୍ଦି କର।
ଏମିତି ତ ଘରେ ବାନ୍ଧିଦେଲେ ମୁଣ୍ଡଟା ଝୁକୁରୁ କରିଦେଉଛ ସାଙ୍ଗେ ସାଙ୍ଗେ।
ଆଉ କି ସାଇଡ୍ ସାଇଡ୍ରେ
ହେଲା, ଆଉ କିଛି କରିବା ଦରକାର ନାହିଁ। ତାର ସେଇଟା ବ୍ଲାଙ୍କେଟ୍ ବକ୍ସ। ସେଗୁଡ଼ା କ'ଣ କରିବୁ ମା ଏବେ? ସେଗୁଡ଼ା କ'ଣ କରିବୁ ଆହୁରି?
ଏଇଟା ଘରେ ଥିବ।
ହଁ। ହଁ, ଥାଉ ସେଗୁଡ଼ା, ତୁ ଜଲ୍ଦି ମୁଣ୍ଡ କୁଣ୍ଡା ଚାଲ।
ମାମା, ମାମା।
ସେଟା କ'ଣଟା?
ଡାଇମଣ୍ଡ।
ଅରେଞ୍ଜ କଲର୍ରେ ରେଡ଼ିୟମ୍ କଲର୍ର ଡାଇମଣ୍ଡ ଦେଖାଯାଉଛି। ହଁ, ବୁଦ୍ଧି ତ ତୋର ପୁରା ଗଜା ମାରୁଛି।
ଓକେ, ମୁଁ ଅରେଞ୍ଜ କଲର।
ହଁ।
ଏ ଟାଇମ୍ ଅଛି କି ନା?
ମାମା, ଟାଇମ୍ ନାହିଁ, ମୁଁ କହୁଛି ଭ୍ୟାନ୍ ଅଙ୍କଲ ପଳେଇ ଆସିବେ 25 କହୁ କହୁ।
ଓକେ।
ଚାଲ।
ପିଙ୍କ କଲର।
ନାଇଁ ପାଇ।
ସାରା କପଡ଼ା ଧୁଆ ଆରମ୍ଭ ହେଲାଣି, 6:30 ବି ବାଜି ନାହିଁ ଆମର। ଆଜି ବହୁତ କାମ ଅଛି, ବସିବାର ଲାଗି ସମୟ ନାହିଁ। ଆଉ ଜଣେ ଆମର ଶୋଇଛି ବାବୁ, ସେ ଉଠିଲେ ଏବେ ତାକୁ ରେଡ଼ି କରିକି ଆଗ ସ୍କୁଲ ଛାଡ଼ିଲେ ଯାଇ ବାକି କାମ ହବ। ସେ ଉଠିବନି।
ଶିବି ବୁଧ।
ଚୁଚୁ ବୁଟରେ ଚୁଚୁ ବୁଟ।
ତୁ ଦେଖିବା ଶିବି ଆଉ ଡିଜା ଦେଲା ନିଆ ତାକୁ।
ଏଇଟା ଅନେଇଲା ଝିଅ ତ ଏତିକି ବି ଅନାଇନି, ତାକୁ ଡାକିଦେଲେ ଆମର ଉଠିଯାଏ ସଟକି।
ବାବୁ ଚୁକରୁ।
ଏଠି ଆଉ ଟିକେ ଶୁଇତେ ଦିଅ, କାନ୍ଦବ ନାଇଁ ନା, ସମ୍ଭାଳି ପାରବା ନାହିଁ ତାକୁ। ଚାଲ ଚାଲ ମାମା, ତୁ ବାହାରୁ, ତୁ ବାହାରୁ।
ବାଏ ବାଏ।
ସେ ଶୋଇଥାଉ, ସେ ମଶାରୀ ଭିତରେ ଥାଉ।
ଆସ।
ସୀତା, ବାଏ ବାଏ।
ଏଇଟା ବାବୁ ଅଙ୍ଗୁଳି ମାରି କେମିତି ଛିଡ଼େଇ ଦେଇଛି, ଏଇଟା ସିଲେଇ କରିବା ପାଇଁ ପଡ଼ିବ ଯେ।
ଗୋଡ଼ ମାଡ଼ି।
ସେ ଯେଉଁଠି ଟିକେ କଣା ଦେଖୁଛି ନା, ଛୋଟ ଆଙ୍ଗୁଳିଟା ଭର୍ତ୍ତି କରିକି ଛିଡ଼େଇ ଦେଉଛି।
ଏଠି ଛୋଟିଆ ଥିଲା, ଏମିତି ଗଣ୍ଠ ମାରି ମାରି ବଡ଼।
ହଁ, ତାପରେ ଗୋଡ଼ଟା ଭର୍ତ୍ତି କରେ। କମ ବଦମାସ ସିଏ। ଚାଲ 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 ଚାଲ।
ଇନା କାନ କେନେ ବ୍ରଶ କରୁଛି ବଡ଼େ ବାବୁ।
ନାଇଁ, ସେଇ କଲଗେଟଟା ହିଁ ତାକୁ ଦେଲେ ହବ। ଛୁଆ କଲଗେଟଟା ଲାଇଟ୍ଟା ବନ୍ଦ କରିଦେଇଥିବ। ଆଉ ଟିକେ 6:30 ବି ହେଇନି ନା, ଏତେ ଆଗରୁ ଉଠିକି ସେ କ'ଣଟା କରିବ? ଆମର ଗତକାଲି ନୂଆ ସ୍କ୍ରିନ୍ ଲାଗିଛି, ମାନେ ଏଇଗୁଡ଼ା ସଫା କରି କରି ଆମର ବହୁତ ଡେରି ହେଲା।
ଆଉ ମାମା,
ବାହାରେ ଥଣ୍ଡାଟା ଅଛି, ମୋର ସ୍ୱେଟର ଗୋଟେ ପିନ୍ଧିକରି ଆସିଛି।
ମୁଁ ଏତେ ଜଲ୍ଦି ଉଠିକି କରିବି।
ହଁ, ସ୍ୱେଟର କପଡ଼ା କାଲି ତମର ଭର୍ତ୍ତି କରିଦେଲୁ।
ମୁଁ ଏତେ ଜଲ୍ଦି ଆଜି ସ୍ୱପ୍ନ।
ଏଇଠି ଅଛି ଯେଉଁ ଡୋର୍ ସ୍କ୍ରିନ୍ ଗୁଡ଼ା ଟିକେ ଟିକେ ଫୋଲ୍ଡ କରିବା ପାଇଁ ପଡ଼ିବ। ଆଜି ମୋର ବହୁତ କାମ, ମାନେ ଏଇ ଛୁଆ ଗଲା ପରେ ସେଇ ସବୁ ଆଗ କମ୍ପ୍ଲିଟ୍ କରିବି। ବାହାର ସ୍କ୍ରିନ୍ ଗୁଡ଼ା ଯେଉଁଗୁଡ଼ା ସେଇଗୁଡ଼ା ବି ଟିକେ ଫୋଲ୍ଡ କରିବାର ଅଛି। ଏ ଦେଖ, ମୁଁ କହିଲି ସୁନ୍ଦର ଫୁଟିଛି ବୋଲେ ସବୁ ତୋଳିକି ଆଜି ସଫା କରିଦିଅ। ମୋ ପାଖରେ ପ୍ରୁଫ୍ ବି ଅଛି ନାନୀ, କିଏ ଫୁଲ ତୋଳିଛି। ମାଉସୀ କହିବେ, ହେ ରେ, ଏଠି ଏତେ ଫୁଲ ଫୁଟିଥିଲା ସକାଳେ। ଟିକେ ବି ଦେଖ ନା, ଖରା ବି ନାଇଁ ବାହାରି। ଏତେ ଜଲ୍ଦି ଛୁଆଗାର ସ୍କୁଲ କରିବା କଥା ନୁହଁ। ସକାଳ ବି ହେଇନି ଭଲକି, ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁଆଡ଼େ।
ମୁଁ ଯେତେବେଳେ ସକ୍ସ ପିନ୍ଧୁଥିଲି, ସେତେବେଳେ ରାତି ଥିଲା।
ଇଏ କହୁଛି ରାତି ନି ଅଛି ମାମା, କେମିତି ସ୍କୁଲ ଯିବି କହୁଛି। ଆସିକି ପହଞ୍ଚି ଗଲାଣି। ଦେଖୁନୁ, ମୁଁ କହୁଥିଲି ନା ଜଲ୍ଦି ଉଠ, ଜଲ୍ଦି ଉଠ।
ଶୀଘ୍ର ଉଠିଲେ
5:30ରୁ ଧକ୍କା ମାରି ମାରି ଉଠେଇଲି କହିକି ଆଜି ଯାଇପାରୁଛୁ, ବୁଝିଲୁ?
ନା, ମୁଁ
ଆଜି ବି ନାହିଁ।
ଏବେ ବାବୁ ତାକୁ ରାଜା ବାବୁ ହେଇକି ପଳେଇବ, ପୁରା ବ୍ରଶ କରିଦେବ, ଖାଇଦେବ, ପଳେଇବ ସେ।
ସେଟା ଖାଲି ବ୍ରଶ ଆଉ ଖାଇବା ଲାଗି ସ୍କୁଲ।
ହଁ,
ଆଉ ଟିକେ ବଡ଼ ହେଲେ ପାଠ ପଢିଆ ନାହିଁ କିଛି ହବା ସେ ଜାଣିନି
ଏଇଟା ଝିଅର ଭ୍ୟାନ୍ ଆସିଛି।
ଆଉ ଜାଣିବା ହେଲେ ଦିଆ ହେଇଛି।
ବାଇ ବେଟା। ଓ, ଆଜି ଆମର ଏଇଟା ପୂର୍ବ ଦିଗ, ଆଉ ସୂର୍ଯ୍ୟ ବି ଉଠିନି। ଗତକାଲି ରାତି 9ଟା 9:30ରୁ ଶୋଇଥିଲୁ, ହେଲେ ମୋର ଆଖି ଜଳୁଛି ଏବେ ବି। ନିଦ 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 ନିଦ। ବନ୍ଦ କି ପାଇଁ କରିଦଉଛ ଗେଟ୍ଟା?
ଖୋଲା ଆମର
ନାନୀ ଗେଟ୍ଟା ବନ୍ଦ କରିଦେଲେ, ଆମେ ନା ଏଇଠୁ।
ବନ୍ଦ କରିଦେନି। କନିଂ ବାନ ମାରମୁ ଯାଇନା ଉପରେ ଯିଏ ତୁମେ ଦୌଡ଼ି ଆସମେ ହଁ ଦେଖ ନା ଡରେ ଖୁନ୍ଦନେ।
ବଜାଉଛେ ଚଣ୍ଡାଲା। ଏ ନିଅ, ଜଲ୍ଦି ଜଲ୍ଦି ଫୁଲ ନିଅ।
ଦିଅ ଦିଅ। ମେସିନ୍ ଆମର କପଡ଼ା ପଡ଼ି ସାରିଲାଣି। ଏଗା ହେଉଛି ଯେତେ ବେଡ଼ସିଟ୍ ଗତକାଲି ଡ୍ରିଲ୍ କଲାବେଳେ ଡଷ୍ଟ ଉଡ଼ିଛି ନା, ସବୁ ଏଇଠି ସଫା ହେବ। ତାପରେ ଯେତେ ପୁତଲି ମାନେ ଆସିଛନ୍ତି ସଫା ହେବାର୍ ଲାଗି, ଟେଡ଼ି ମାନେ। ଆଉ ଏଇଠି ଯେଉଁ ଅଛି ଆମର କୁଲର ପାଖଟା କେମିତି କଚରା ଗଦା ହେଇକି ରହିଛି, ସେ ତାକୁ ବି ସଫା ହେବ। ଏବେ ଆମେ ରିଚା ସାଙ୍ଗରେ ମିଶିକି ଏଗୁଡ଼ା କରିବୁ ସବୁ। ଯେ ମୁଁ କହୁଛି ଚାଲ ରିଚା, ଆଗ ବ୍ରସ୍ କରିବା, ଖାଇ ନେବା। ମୋତେ ତ ଭୋକ ହେଲାଣି, ଏତେ ସକାଳୁ ଉଠିକି ଭୋକ ହେବନି ନା? ବୁଲେଇ ଦେଇଥାଅ ସେଟା, ବୁଲେଇ ଦିଅ। ଥରେ ଥରେ କରିକି ସଫା କରିକି ଆଜି ଉପରେ ଶୁଖେଇଲେ ଯାଇକି ହେବ। ଏଠି ଯେଉଁ ସ୍କ୍ରିନ୍ ଗୁଡ଼ା ଲଗେଇଛି ନା, ଏଇଗୁଡ଼ା ହେଉଛି। ନାଇଁ ରୁହ, 7 ବି ବାଜି ନାହିଁ, ଏବେ ଉଠାଉନି ଛୁଆଟାକୁ। ମାନେ ଦୁଇଟାକୁ 300 ଲେଖାଏଁ ପଡ଼ିଲା ଏଇ ସ୍କ୍ରିନ୍ ଗୁଡ଼ା। ଏଇଗୁଡ଼ା ମେରୁନ୍ କଲର୍ଟା। ତାପରେ ହେଉଛି ୟାର ଯେଉଁ ଡୋର୍ ସ୍କ୍ରିନ୍ଟା ମଗେଇଛି, ସେଇଟା 350 ଦୁଇଟାକୁ। ଆଉ ଆମ ବେଡ଼ରୁମ୍ରେ ଯେଉଁଟା ଲାଗିଛି, ମାନେ ପର୍ପଲ୍ କଲର୍ଟା, ଏଇଟା ହେଉଛି ଦୁଇଟାକୁ 400। ଆଉ ଏଇଟା 450 ପାଖାପାଖି ତାର ଯେଉଁଟାକି ଡୋର୍ ସ୍କ୍ରିନ୍ଟା। ତ ବହୁତ ଡଷ୍ଟ ଉଠୁଥିଲା, ସେଥିପାଇଁ ମୁଁ ଭାବିଲି କପଡ଼ା ଅଛି, ଜିନିଷ ଅଛି, ଏମିତି ହେଲେ ଡଷ୍ଟ ଏତେ ଯିବନି କହିକି ସେଇଠି ବି ଲଗେଇ ଦେଇଛୁ ଥାକଟାରେ ବି। ଓଭରଅଲ୍ ଯଦି ଦେଖିବା ନା, ଅନଲାଇନ୍ ହିଁ ମାନେ ଏଇ ସ୍କ୍ରିନ୍ ସବୁ ଶସ୍ତା ମିଳୁଛି। ବାହାରେ ତ ଗଲେ 250, 300 କହିବେ। ଏଇଟା ଯେଉଁଟାକି ମୁଁ ମାନେ 200 ଟଙ୍କା ଗୋଟେ ପିସ୍ ପାଇଲି ୱିଣ୍ଡୋ ପାଇଁ, ତ ଶସ୍ତା ହିଁ ପଡ଼ିଛି। ଏଗୁଡ଼ା ବି ଶସ୍ତା ପଡ଼ିଛି। ରିଚା ରୁମ୍ରେ ଏମିତିର ବ୍ଲୁଟା ଲଗେଇଛୁ। ତାପରେ ଏଇଠି ବି କିଛି ସ୍କ୍ରିନ୍ ଅଛି, ଏଗୁଡ଼ା ଆଜି କାମ କରିବି। ଏ ମେରୁନ୍ ଗୁଡ଼ା ହେଉଛି ମୋର ଆଗରୁ ଥିଲା, ଆଉ ରିଚାର ଏଗୁଡ଼ା ଥାକରେ ଲାଗିବ। ଏଇଟା ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା, ଏଇଟା ହେଉଛି ବାହାରେ ଦେବି, ତ ଏଇଟା ଟିକେ ଫୋଲ୍ଡ କରିବା ପାଇଁ ଅଛି। ବ୍ଲୁ ସ୍କ୍ରିନ୍ ରିଚାର ଆଉ ଗୋଟେ ଝରକାରେ ଲାଗିବ। ତ ୟାର ଗୋଟେ ହେଉଛି ଆମର ବେଡ଼୍ ତଳେ ଅଛି, ସେଇଟା ବି କାଢ଼ିବା ପାଇଁ ପଡ଼ିବ। ତ ଠିକ୍ ଅଛି, ମୁଁ ଏଗୁଡ଼ା ପରେ କରିବି, ଆଗ ବ୍ରସ୍ କରେ, ଖାଇନିଏ। ଏଇ ମେରୁନ୍ ସ୍କ୍ରିନ୍ ଗୁଡ଼ା ହେଉଛି ମୋର ମଧ୍ୟପ୍ରଦେଶର। ଯେତେବେଳେ ଆମେ ପ୍ରଥମ କରି ମାନେ ମଧ୍ୟପ୍ରଦେଶକୁ ଯାଇଥିଲୁ, ସେଇ ସମୟରେ ହେଉଛି ମୁଁ କିଣିଥିଲି ମେରୁନ୍ ଦୁଇଟା ଆଉ ବ୍ଲୁ ଦୁଇଟା। ବହୁତ ଭଲ କ୍ୱାଲିଟି ଥିଲା, ମାନେ 200 ଟଙ୍କା ପର୍ ପିସ୍ ମୋତେ ପଡ଼ିଥିଲା। ଆଉ ଆପଣମାନେ ତ ଦେଖୁଥିବେ, ତାର କ୍ୱାଲିଟି ବହୁତ ହିଁ ଭଲ ଅଛି, ଏବେ ଯାଇ ବି ଚାଲିଛି, ମାନେ 6 ବର୍ଷ ହେଇଗଲା ଅଲରେଡ଼ି। ଏଇ ଦୁଇଟା ସ୍କ୍ରିନ୍କୁ ରିଚା ରୁମ୍ର ଥାକରେ ମୁଁ ଲଗେଇଦେବି। ତ ସେଇଠି ହେଉଛି ଟିକେ ଲମ୍ବା ହେଉଥିଲା, ସେଇଥିପାଇଁ ମୁଁ ଫୋଲ୍ଡ କରିଦେଉଥିଲି। ତ ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ସ୍କ୍ରିନ୍ ଫୋଲ୍ଡ କରିବାର ବି ଗୋଟେ ଇଜି ମେଥଡ଼ ବତେଇଦେବି। ଯେଉଁମାନେ ଧରନ୍ତୁ ନୂଆ ଶିଖୁଥିବେ, ତାଙ୍କର ସାଇଜ୍ ହେଉନଥିବ, କେମିତି ସେମାନେ ସାଇଜ୍ କରିକି ସିଲେଇ କରିପାରିବେ। ଏଇଠି ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ଟା ନେଇଛି। ୟାର ଦେଖନ୍ତୁ, ତଳ ପାଖଟା ଯେତିକି ଫୋଲ୍ଡ ହେବା କଥା ମୁଁ ତାକୁ ସାଇଜ୍ କରି ରଖିଛି। ଆଉ ସାଇଡ଼୍ରେ ହେଉଛି ଗୋଟେ ସୂତା ଡବାଟା ମୁଁ ରଖିଦେଇଛି, ଯେଉଁଟାକି ହେଉଛି ସିଧା ରହିଛି। ତ ଏବେ ଆମେ ଏଇଠି ଫୋଲ୍ଡ କରିବା, ଯେମିତିକି ସିଲେଇ କରିବା। ଦେଖନ୍ତୁ, ଏଇଟା ଆମର ସିଧା ସିଧା ମାନେ ସମାନରେ ଯିବ। ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସିଲେଇଟା ସିଧା ହେଉଛି କହିକି। ଯେତେବେଳେ ବି ଆପଣମାନେ ସ୍କ୍ରିନ୍ ହଉ, କୌଣସି ବି ହେଭି ଜିନିଷ ଷ୍ଟିଚ୍ କରୁଛନ୍ତି, ଏଇଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ହେଉଛି ମୁଁ ଯେମିତିକି ସ୍କ୍ରିନ୍ଟାକୁ ଉଠେଇକି ପ୍ୟାକ୍ କରିଦେଲି। ଏଇଥିରେ କ'ଣ ହେବ କି ଆପଣଙ୍କ କପଡ଼ାଟା ହେଉଛି ଆଉ ଟଣାଟୁଣି ହେବନି, ମାନେ ସିଧା ହେଇକି ରହିବ। ତ ଆପଣମାନେ ଏଇ ଟାଇପ୍ର ୟାକୁ ସିଲେଇ କରିବେ। ଏଇ ଯେଉଁ ସ୍କ୍ରିନ୍ ଗୁଡ଼ା ବି ଆପଣମାନେ ଦେଖିଥିବେ, ବିନାରେ ଯେତେବେଳେ ଆମେ ଥିଲୁ ମୁଁ ଲଗେଇଥିଲି। ଆଉ ଏଇଗୁଡ଼ା ଦୁଇଟାକୁ ମୋର 300 ଟଙ୍କା ପଡ଼ିଥିଲା। ଏଇଠି ଦେଖନ୍ତୁ, ମୋର ସିଲେଇ କମ୍ପ୍ଲିଟ୍ ହେଇଯାଇଛି ଆଉ କପଡ଼ା ଟିକେ ବି ବଳକା ରହିନି। ମୁଣ୍ଡ ତେଲ ଲଗା, ରୁଟି ଭାତ ଖାଉ।
अरे होगा कचरा तू होगा ना सिबी सिबी कुत्ती कुत्ती ते मुंड ଉପରେ ଦେଖ, ଆରେ ଆରେ, ଫଟୋ ଆସୁଛି, ଫଟୋ ଫଟୋ ଉଡ଼େଇ ସଫାଇ କରିଯିବ ନା ଆବୁ। ଆଉ ଦେଖ ଦେଖ ଦେଖୁ, ଭୁଆନ୍ତି ସାରି ଦେଖେ, ଧୁତୁର କର ଭାଇ। ହେଁ ଦେଖ, ତତେ ସଜେଇ ଦେବା କଥା ନା।
ତା ଚୁଟି ଗୁଡ଼ା କେମିତି କଟା ହେଇଛି, ଏତିକି କାନ୍ଦିଲା ଯେ ଏଇଠି ବଡ଼ ରହିଯାଇଛି। କେତେବେଳେ ଆଜି କାଟିଦେବି ଟିକେ। ଏଇଥର ଟିକେ ସ୍କୁଲ ସାର୍ଟ ପିନ୍ଧୁଛି, ଯୋଉଟା ପିନ୍ଧେଇଦେଲି ନହେଲେ ତାର ପସନ୍ଦରେ ପିନ୍ଧେ ସେ। ନାଚ ଟିକେ କରିଦେଲେ ବାବୁ, ଡିଜେ ଡିଜେ ବାଲା। ହଁ, ଏଇଟା ଡିଜେ ଡିଜେ ନାଚ ପରା। ଆଉ ଟିକେ ନାଚିଦିଅ।
ବିନା ମ୍ୟୁଜିକ୍ରେ ବି ନାଚ ହେଇଯାଉଛି ତାର। ଓ ଆଇସି କୋଉଠି? ଆଇଛି କୋଉଠି? ଆଇଛି ନାହିଁ। ହଁ, ମନ ସେ କି କି ଗୀତ ଗୁଡ଼ା ବଜେଇବା ପାଇଁ କହୁଛି, ଝିଅ ବଜାଏ କିଏ ଜାଣିଛି। ଆଉ ସ୍କୁଲ ଯିବ, ସ୍କୁଲ ଚାଲେ ହମ୍, ଚାଲ ଚାଲ। ତାର ଚାଦର ବି ଧରା ହେଲା, ଥଣ୍ଡା ଅଛି, ଢାଙ୍କି ହେଇକି ଯିବ। କାଶ ହଉଛି ବାବୁକୁ। ଚାଲ ଚାଲ ବାବା, ମାମା ବି ଯାଉଛି, ଲାଇଟ୍ ବନ୍ଦ କରିଦେବ। ଚାଲ ଚାଲ ମାମା ଯାଇ ଚାଲ। ମୁଁ ଯିବି କହିକି ସ୍କ୍ରିନ୍ଟା ସିଲେଇକି ମୁଁ ଲଗେଇ ବି ଦେଲିଣି। ଚାଲ ବାବୁ। ହସୁଛି କେମିତି, ଖୁସି ହଉଛି ମୁଁ ଛାଡ଼ି ଯାଉଛି କହି। ଓ ଓ ପା କରିଦେଲା, ପା ପା ହେଇଗଲା।
ଜୟ ବାଇ ବାଇ କରିଦାଉ।
ନେଇଯିବ କି ଏଟାକୁ?
ଯିବୁ ନାଇଁ?
ନାଇଁ କହୁଛି।
ଗାଡ଼ିରେ ଯିବୁ। ନାଇଁ ନାଇଁ, କଣ ଆସ। ଆସିଲାନି ନା, ତାକୁ ଡାକିଲି ଯେ ଆସିଲାନି। ନାଇଁ, ଆଉ ଟିକେ ମିଶିଲେ ଧୀରେ ଧୀରେ ତାପରେ ଯିବ।
ଆଗୋ।
ବାବୁକୁ ସ୍କୁଲରେ ଛାଡ଼ି ଦେଇକି ଆସିଛି ଆଉ ବର୍ତ୍ତମାନ ମୁଁ ସ୍କ୍ରିନ୍ ଗୁଡ଼ା ଲଗାଉଛି। ଏଇଗୁଡ଼ା ମୁଁ ସିଲେଇ କରିକି ଯାଇଥିଲି, ମାନେ ତଳ ଗୁଡ଼ା ଟିକେ ଟିକେ ଅଧିକା ହେଉଥିଲା, ଏତେ ତଳୁ ବି ମାନେ ସେ ଘଷାଡ଼ି ହେଲେ ଭଲ ଲାଗେନି, ତ ସେଇଥିପାଇଁ ହେଉଛି ମୁଁ ତାକୁ ଫୋଲ୍ଡ କରିଦେଇଛି। ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ କେଉଁମାନଙ୍କୁ ଏଇସବୁ ସ୍କ୍ରିନ୍ ଗୁଡ଼ା ଭଲ ଲାଗିଲା। ଯଦି ଆପଣମାନଙ୍କୁ ୟାର ଲିଙ୍କ ଦରକାର ତ ମୁଁ ଲିଙ୍କ ଦେଇଦେବି। ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ମୋତେ ତ ଲାଗିଲା ମାନେ ପ୍ରାଇସ୍ ଆକର୍ଡ଼ିଂ ହେଉଛି ଆପଣଙ୍କର ମେଟେରିଆଲ୍ ବହୁତ ହି ଭଲ ଅଛି। ଏଇଠି ହେଉଛି ଆମେ ରିଚା ରୁମ୍ରେ ବି ସ୍କ୍ରିନ୍ ଲଗାଉଥିଲୁ। ଏଇଗୁଡ଼ା ମୋର ବ୍ଲୁ ସ୍କ୍ରିନ୍ ଗୁଡ଼ା, ଯେଉଁଗୁଡ଼ା କି ମୁଁ କହୁଥିଲି ବିନାରେ କିଣିଥିଲି କହିକି। ୟାର କ୍ୱାଲିଟି ତ ଏକ ନମ୍ବର ଅଛି, ମାନେ ସାଇନିଂଟା ମସ୍ତ ଅଛି ଆଉ ତାର କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ।
ଏଇଟା ରିଚା ରୁମ୍ରେ ଆଉ ଗୋଟେ ଯୋଉ ରୁମ୍ଟା ଅଛି ନା ଆମର, ସେଇଠି ଏଇଟା ଗୋଟେ ସ୍କ୍ରିନ୍ ଲାଗିଛି, ଯୋଉ ମେରୁନ୍ କଲର୍, ଏଇଟା ବ୍ଲୁ କଲର୍, ଏଇ ସାଇଡ଼୍ରେ ବ୍ଲୁ ଆଉ ଗୋଟେ ମେରୁନ୍। ଛୋଟ ହେଇଗଲା କି? ଠିକ୍ ଅଛି ନା? ଏଇଟା ବି ହେଉଛି ମୋ ଝିଅ ପାଇଁ ଗୋଟେ ଫ୍ରକ୍ଟା ବନେଇଛି। ଆଉ ଏଇ ଯେଉଁ ଫ୍ରକ୍ଟା ବନେଇଛି ନା, ଫ୍ଲିପକାର୍ଟରୁ ମୁଁ ମଗେଇଥିଲି ଆକ୍ଚୁଆଲି ଲେହେଙ୍ଗାଟା। ଏଇଟା ହେଉଛି ତାର ତଳ ବେସ୍ଟା ଥିଲା, ମାନେ ତଳ ପାର୍ଟଟା, ଆଉ ଏଇଟା ତାର ବ୍ଲାଉଜ୍ ପାଇଁ ଦେଇଥିଲା। ପ୍ରାୟ ମୁଁ ଏଇଟା ରଖିଲି କେତେ 4-5 ବର୍ଷ ହେଇଯିବ, ମୋର ସେ ଟ୍ରଙ୍କରେ ପଡ଼ିଥିଲା। ତ ନଜର ପଡ଼ିଲା, ମୁଁ ତ ଏବେ ଆଉ ଲେହେଙ୍ଗା ପିନ୍ଧିବିନି, ଭାବିଲି ଯେ ୟାକୁ ଝିଅର ଫ୍ରକ୍ ବନେଇ ଦିଏ କହିକି। ଆଉ ୟାର କଟିଂ ଷ୍ଟିଚିଂ ଭିଡ଼ିଓ ବି କରିଛି, ହେଲେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନି। ଏଇ ବ୍ରତଘର ପାଇଁ ଆମେ ସମସ୍ତେ ବହୁତ ହି ବ୍ୟସ୍ତରେ ରହିଯାଇଛୁ। ତ ବ୍ରତଘର ସରିବା ପରେ ହେଉଛି ମୁଁ ଆପଣମାନଙ୍କୁ ଦେବି। ତ ୟାର ଦେଖନ୍ତୁ, ଯେମିତିକି ମୁଁ ଫ୍ରଣ୍ଟ ପ୍ୟାଟର୍ନଟା ହେଉଛି ଏଇ ଟାଇପ୍ର କରିଛି। ଆଉ ଏଇଠି ଯେଉଁ ଲାଗିଛି ମାନେ ଟ୍ୟାଗ୍ଟା, ଆଉ ଏଇ ତଳଟା ହେଉଛି, ଏଇଟା ତାର ଗୋଟେ ପୁରୁଣା ଡ୍ରେସ୍ ଥିଲା, ସେଇଠୁ ମୁଁ ଖୋଲିକି ଲଗେଇ ଦେଇଛି। ଏଇଠି ବଟନ୍ ପ୍ୟାଟର୍ନ କରିଛି, ଏଇଠି ପାଇପିଂ ଲାଗିଛି। ତାପରେ ହେଉଛି ହାତଟା ହେଉଛି ବଟରଫ୍ଲାଇ ସ୍ଲିଭ୍ ଅଛି ଆମର। ଏଇଟା ହେଉଛି ତାର, ୟାର ହାତର ବି ମୁଁ ଡିଜାଇନଟା ଦେଇଦେବି, ବଟରଫ୍ଲାଇ ଅଛି। ଏଇଟା ବ୍ଲାଉଜରେ ବି ବନେଇଲେ ବହୁତ ସୁନ୍ଦର ଲାଗିବ। ମୁଁ ଝିଅକୁ ପିନ୍ଧେଇ ସାରିକି ଦେଖିଲି, ତାପରେ ଦେଖିଲା ବେଳକୁ କ'ଣ ହେଲା କି ମୋତେ ଲାଗିଲା ଯେମିତି ସେ ଟିକେ ପତଳାଟା ନା, ତାକୁ ଭଲ ଲାଗୁନି। ସେଇଥିପାଇଁ ମୁଁ ପରେ ଏଇ ଯେଉଁ ବେଷ୍ଟ ମାନେ ଉପର ହେଉଛି ଫ୍ରିଲ୍ଟାକୁ ରେଡ଼ି କରିକି ତାକୁ ଲଗେଇ ଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ବି ମୁଁ ବହୁତ ସୁନ୍ଦର ତା ପାଇଁ କଟ୍ ଡିଜାଇନ୍ ରଖିଥିଲି, କିନ୍ତୁ ଝିଅ ମୋର ପତଳା, ତାକୁ ଏତେ ଭଲ ଲାଗିଲାନି। ସେଇଥିପାଇଁ ହେଉଛି ମୁଁ ସେଇଥିରେ ଟିକେ ପ୍ଲାଷ୍ଟିକ୍ ଲଗେଇକି ଡିଜାଇନ୍ ଗୋଟେ କରିଦେଇଛି। ଏଇଠି ଗୋଟେ ବୋ ଲଗେଇ ଦେଇଛି, ଯେମିତିକି ଏଇଠି ଯେତେବେଳେ ଆମର ଡରିଟା ବନ୍ଧା ହେଉଛି ନା, ଲାଗୁଛି ଯେ ସେ ବୋରୁ ମାନେ ଡରିଟା ଝୁଲିଛି ଭଳିଆ, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଯେଉଁମାନେ ଧରନ୍ତୁ ଦେଖିଥିବେ ସରସ୍ୱତୀ ପୂଜାର ଆମର ବ୍ଲଗ୍, ସେଇଥିରେ ସେ ପିନ୍ଧିଛି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ତାର ଆକ୍ଚୁଆଲି ସେମିତି ଫଟୋ ଉଠେଇନି, ତାକୁ ଟିକେ ରେଡ଼ି କରିକି ଉଠେଇଲେ ଭଲ ଲାଗିବ। ତ ଆଜି ତ ଆମର ବହୁତ ସାରା କାମ ରହିଛି, ଆଉ ଆଜିର ବ୍ଲଗ୍ରେ ମୁଁ ଏତିକି ହିଁ ଦେଉଛି। ନେକ୍ସଟ ବ୍ଲଗ୍ ହେଉଛି ମୁଁ ଦ୍ୱିପହର ଟାଇମ୍ରୁ କଣ୍ଟିନ୍ୟୁ କରିବି, କାହିଁକି ଇଭିନିଂରେ ଯେହେତୁ ଫଙ୍କସନ୍ ଅଛି। ତ ଯେଉଁମାନେ ଧରନ୍ତୁ ବାହାରୁ ଅଛନ୍ତି ନା, ସେମାନେ ବି ଦେଖିବେ ଯେ ସମ୍ବଲପୁରରେ ବ୍ରତଘର କେମିତି କ'ଣ ହେଉଛି ଜାଣିପାରିବେ। ତ ଚାଲନ୍ତୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ଆଉ ସେତିକି ଯାଇ ସମସ୍ତଙ୍କୁ ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ, କାହିଁକିନା ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଛାଡ଼ିବି। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ ସେସବୁ ବ୍ଲଗ୍ ଆଉ ଦେଖିପାରିବେନି। ତ ଚାଲନ୍ତୁ ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ।